ଆଜି ଅପରେସନ ସିନ୍ଦୁରର ସଫଳତାକୁ ନେଇକି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା କରାଯାଉଛି। ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଭୁବନେଶ୍ୱରରେ ଆରମ୍ଭ କରିଥିଲେ, କଳିଙ୍ଗ ଷ୍ଟାଡ଼ିୟମରୁ ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଲୋକମାନେ, କ୍ରୀଡ଼ାବିତ୍ ଏବଂ ବିଭିନ୍ନ NGO ମାନେ ସମସ୍ତେ ସେଥିରେ ସାମିଲ ହେଇଥିଲେ। ଅପରେସନ ସିନ୍ଦୁର ମାଧ୍ୟମରେ ଯେଉଁଭଳି ଭାବରେ ଆମର ଯେଉଁ ଭାରତୀୟ ସଂସ୍କୃତିରେ ଅଛି, ଯେଉଁ ସିନ୍ଦୁରର ମର୍ଯ୍ୟାଦା ଏବଂ ସଂକଳ୍ପକୁ ମାନ୍ୟବର ପ୍ରଧାନମନ୍ତ୍ରୀ ରକ୍ଷା କରିଛନ୍ତି ଏବଂ ଆତଙ୍କବାଦୀମାନେ ଯେଉଁଭଳି ଭାବରେ କହିଥିଲେ ଧର୍ମକୁ ନେଇକି ଏବଂ ଯେଉଁ ଆତଙ୍କବାଦୀମାନେ ହତ୍ୟା କରି ଯାଇ କହିଥିଲେ ମୋଦିଜୀଙ୍କୁ ଯାଇ କହିଦେବ, ଆଉ ମୋଦିଜୀ ଆମ ଦେଶର ଗାରିମାକୁ ରକ୍ଷା କରିଛନ୍ତି। ଆତଙ୍କବାଦୀମାନଙ୍କୁ ପାକିସ୍ତାନରେ ପଶିକି ହତ୍ୟା କରାଯାଇଛି ଏବଂ ଯେଉଁ ଅପରେସନ ସିନ୍ଦୁର ମାଧ୍ୟମରେ ସାରା ଦେଶବାସୀଙ୍କୁ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଆଜି ଦେଶ ସୁରକ୍ଷା ଅଛି, ଦେଶବାସୀ ଅନୁଭବ କରୁଛନ୍ତି ଏବଂ ତା ସହିତ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆଜି ସାରା ଦେଶ ଏକ ହେଇଛି। ସେ ଆତଙ୍କବାଦୀଙ୍କ ବିରୁଦ୍ଧରେ ତଥା ଆମର ଏଇ ଯେଉଁ ତିରଙ୍ଗା, ଆମ ଦେଶର ଅଖଣ୍ଡତା, ଆମ ଶାନ୍ତିର ପ୍ରତୀକ, ଏଇ ତିରଙ୍ଗା ଯାତ୍ରା ମାଧ୍ୟମରେ ଆଜି ସମସ୍ତେ ସବୁ ବର୍ଗର ଲୋକ ଏଇ ତିରଙ୍ଗା ତଳେ ଏକାଠି ହେଉଛନ୍ତି ଏବଂ ଏହି ସମୟରେ ଆତଙ୍କବାଦୀକୁ ବିରୋଧ କରି ଏବଂ ଆମ ଦେଶରେ ଯେଉଁ ଶାନ୍ତିର ପ୍ରତୀକ ଯେଉଁ ତିରଙ୍ଗା ଅଛି, ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ସାରା ଦେଶବାସୀ ଆଜି ଏକତ୍ରିତ ହେଉଛନ୍ତି।
ଅପରେସନ ସିନ୍ଦୂର ପରିପ୍ରେକ୍ଷୀରେ ଭାରତୀୟ ସେନାର ପରାକ୍ରମ, ଭାରତୀୟ ସେନା ଆମ ପାଇଁ ଯେଉଁ ଗର୍ବ ଗୌରବ ଆଣି ଦେଇଛନ୍ତି ଏବଂ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଯେଉଁ ଟେରୋରିଷ୍ଟମାନଙ୍କୁ ବାରମ୍ବାର ସହଯୋଗ କରି ଭାରତର କ୍ଷତି ପହଞ୍ଚାଏ, ତାଙ୍କୁ ପରାସ୍ତ କରି ଏଇ ଯେଉଁ ପରାକ୍ରମ ସାହସ ଦେଖାଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆଜି ତିରଙ୍ଗା ଯାତ୍ରା ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ କରାଯାଉଛି। ଏଥିରେ ଶହ ଶହ ଯୁବକ ଯୁବତୀମାନେ ଏବଂ ମା ଭଉଣୀମାନେ ଯୋଗ ଦେଇଛନ୍ତି। ଏହି ପରାକ୍ରମ ଶୋଭାଯାତ୍ରାକୁ, ଏହି ତିରଙ୍ଗା ଶୋଭାଯାତ୍ରା ସଫଳ କରିବା ପାଇଁ ଆମେ ସମଗ୍ର ଦେଶରେ ସମସ୍ତେ ଭାରତର ଏକତା ରକ୍ଷା ପାଇଁ, ଭାରତର ଅଖଣ୍ଡତା ରକ୍ଷା ପାଇଁ, ଭାରତର ସାର୍ବଭୌମତ୍ୱ ରକ୍ଷା ପାଇଁ ଆମେ ତ ସମସ୍ତେ ଭାରତୀୟବାସୀ ଏକ ଏବଂ ଅପରେସନ ସିନ୍ଦୂର ପରିପ୍ରେକ୍ଷୀରେ ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ତାଙ୍କୁ ସାଲ୍ୟୁଟ୍ କରୁଛୁ ତାଙ୍କର ବୀରତ୍ୱ ପାଇଁ, ତାଙ୍କର ସାହସ ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତ ପାରାଦୀପବାସୀ ଆଜି ଭାରତୀୟ ସେନାଙ୍କ ସହିତ ଅଛନ୍ତି ଏବଂ ଭାରତ ସହିତ ଅଛନ୍ତି।